ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ। ଗୋଟେ ଭଲ କଥା କହୁଛି, ମନ ଦେଇ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୁଁ କେବେ କାହାର ଭାଗ୍ୟ ତିଆରି କରିନଥାଏ, ମଣିଷ ନିଜ ଭାଗ୍ୟ ନିଜେ ତିଆରି କରିଥାଏ। ତୁମ୍ଭେମାନେ ଆଜି ଯାହା କରୁଛ, ତାହାର କର୍ମଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି, ସେଇଟା ତୁମର ପୂର୍ବରୁ କରାଯାଇଥିବା କର୍ମର ଫଳ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ, ସେଇ ଫୁଲଟି ମଶାଣିକୁ ଯିବ ନା ମନ୍ଦିରକୁ। ସେଥିପାଇଁ ମନେ ରଖନ୍ତୁ, ନିଜର କର୍ମକୁ ବିଶ୍ୱାସ କରନ୍ତୁ, ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଯଦି ଭାଗ୍ୟ ଉପରେ ନିର୍ଭର କରୁଛନ୍ତି, ତାହେଲେ ଆପଣମାନେ ବହୁତ ପଛରେ ରହିଯିବେ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ, କର୍ମକୁ ବିଶ୍ୱାସ କରିକି ଆଗକୁ ଚାଲନ୍ତୁ ଆଉ ଜୀବନକୁ ଆଗକୁ ନିଅନ୍ତୁ। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଜୟ ଜଗନ୍ନାଥ।